ହେଇଗଲାଣି ବୋଧେ ଆଉ।
ତୋରି ପାଇଁ ମୁଁ ପାଗଳ ହେଇଯାଇଛି।
କାଇଁ, ମୁଁ କଣ କମିରା ତନ୍ତ୍ର ମନ୍ତ୍ର କରି ତୋ ମୁଣ୍ଡ ପାଗଳି କରିଦେଇଛି?
ଯା ମ।
ଦେଖେ, ମୋର ଇଆଡ଼ୁ ସିଆଡ଼ୁ କଥା ହେବାକୁ ସମୟ ନାହିଁ, ହେଲା? ମୁଁ ଯାହା କହିବା କଥା ସିଧା ସିଧା କହ, ଚାଲ।
କହିବି, ସତରେ କହିବି ନା? ଏ ଗୌର ଭାଇ, ତୁ ଏଠିକି ଆ ନା। ସତରେ କହିବି?
ଆରେ କହୁନୁ।
ସତରେ?
କେତେ କହୁନୁ।
ମୁଁ ତତେ ବାହା ହେବି।
ଶଳା କେଡ଼େ ଅବାଗିଆ ଝିଅଟା। ଏ ଶଳା, ଆମ ଗାଁରେ ଦାସିଆ ହେଲେ ଠିକ କହୁଥିଲା ଆଉ।
ଚୋପା କହୁଥିଲା।
ଝିଅ ପିଲା ଗୁଡ଼ାକ ଭାରି ଅବାଗିଆ।
ହଁ।
ଏଠି ଭାଇ ଭାଇ କହିବେ, ଛତା ଲଜା ଯାହା ପାଇବ ଶେଷକୁ କହିବେ ବାହା।
କଣ?
ଏ ବାବା, ମୋ ଦ୍ୱାରା ସେ ବାହା ହେଇପାରିବନି, ହେଲା?
ଯା ମ। ଆଉ କଣ?
ମୋ ଦ୍ୱାରା ହେଇପାରିବ।
କଣ ତମେ ତୁ ସତରେ ପଳେଇବୁ ନା କଣ?
ପଳେଇବି, ପଳେଇବି।
ମୁଁ ତତେ କଣ ଜମା ଛାଡ଼ିବି? ମୁଁ ତତେ ଛାଡ଼ିବା ଝିଅ ନୁହେଁ ମା।
ଅନା। ଅନା।
ତୁ ଗଲେ ମୁଁ ଭିଡି ଆଣିବି। ଏ ଗୌର ଭାଇ, ତୁ ସୂର୍ଯ୍ୟ ହେଲେ ମୁଁ ହଉଛି ତୋ ଜହ୍ନ, ଆଉ ତୁ ଚାନ୍ଦ ହେଲେ ମୁଁ ହଉଛି ତୋ କଇଁ। ଗୌର ଭାଇ, ତତେ ଛାଡ଼ି ନା, ତତେ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ଦେଖ, ମୁଁ ଗୋଟେ ହୁଣ୍ଡା ମୂର୍ଖଟା ବୋଲି ଗାଁରେ କେତେ ଟାଇଟ୍ ଟାପରା କରୁଛନ୍ତି। ତୁ ମତେ କଣ ଦେଖିକି ଭଲ ପାଉଛୁ କହିଲୁ?
ପାଇଛି, ମୋ ମନର ମଣିଷକୁ ମୁଁ ପାଇଛି। କିଏ କହିଲେ ତତେ ହୁଣ୍ଡା? ହେଲେ ମୁଁ କହିବି ତୁ ହଉଛୁ ମୋ ମନ ଭିତର ଦେବତା, ମୋ ଠାକୁର।
ଦେଖ,
ତତେ ନେଇ ମୋ ଅଧୁରା ସ୍ୱପ୍ନକୁ ମୁଁ ପୁରା କରିବି।
ଦେଖ, ସବୁ କରିବି, ମୁଁ ତୋ କଥାରେ ରାଜି ନୁହେଁ, ହେଲା? ମୁଁ ରାଜି ନୁହେଁ, କଣ କରିବି?
ଠିକ ଅଛି, ତୁ ଯେତେବେଳେ ମୋ କଥାରେ ନ ଚାହୁଁ, ତାହେଲେ ମୋର ଏ ଜୀବନ ରଖି ଲାଭ କଣ? ମୁଁ ଏଇଠି ଏଇ ବିଷ ପିଇ ମୁଁ ନିଜକୁ ନିଜେ ଶେଷ।
କେଡ଼େ ଅବାଗିଆ ଝିଅଟା, ଆତ୍ମହତ୍ୟା କରିବା ମହାପାପ। ଆମ ଗାଁ ଦାସିଆ ଆଜା କହୁଥିଲା, ସାତ ଜନ୍ମ ଯାକେ ମଣିଷ ଜନ୍ମ ପାଇବୁନୁ। ହଁ।
କହୁଛି ଗୌର ଭାଇ, ତୋତେ ଯଦି ମୁଁ ନ ପାଏ ନା, ମୁଁ ମରିଯିବି, ମରିଯିବି।
ତୁ ମତେ ଏମିତି ଗୋଟେ ସମସ୍ୟାରେ ପକେଇଦେଲୁ। ଏଣୁ ଆଇଲେ ବ୍ରହ୍ମହତ୍ୟା, ତେଣୁ ଆଇଲେ ଗୋ ହତ୍ୟା। ତୋ କଥା ରାଜି ନହେଲେ ତୁ ମରିଯିବୁ। ଏପଟେ ମୋ ବାପା ଶୁଣିଲେ ଭାରି ରାଗିବ। କଣ କରିବି କିଛି ମଜା ପାଉନି। ଆମ ଗାଁ ରାଧା ମାଉସୀ କହୁଥିଲା, ସାତ ଜନ୍ମ ପୁଣ୍ୟ ପରେ ମଣିଷ ଜନ୍ମ ମିଳେ। ହଉ, ତୋ କଥାରେ ମୁଁ ରାଜି ଆଉ।
ହଁ? କଣ ହେଲା? ତୁ ମୋ କଥା ରହିଛି? ତୁ ମୋ କଥା ରହିଛି? ଏ ଗୌର ଭାଇ, ତୁ ମତେ ମନା କଲୁ ତ? ସତ କହୁଛୁ?
ନାଇଁ ନାଇଁ, ହଉ ହଉ।
ମୋ କଥା ରହିଛି? ତାମାନେ ମୁଁ ଦେଖିଥିବା ସ୍ୱପ୍ନଟା ସତ ହବ?
ହଉ ଗୌରା, ତୋ ସ୍ୱପ୍ନକୁ ସତ କର।
ଗୌର ଭାଇ।
ପଡ଼ିବ ଯୋଡ଼ି। ଆରେ ସେଦିନ କୃଷ୍ଣ ସିନା ରାଧାଙ୍କୁ ନେଇ କଦମ୍ବ ମୂଳରେ ରାସ କରିବା ଆରମ୍ଭ କରିଥିଲେ, ହେଲେ ଏମାନେ ତ ଏ ଗାଁ ଦାଣ୍ଡଟାକୁ ମନେ ମନେ କଦମ୍ବ ଭାବି ରାସ କରିବା ଆରମ୍ଭ କରିଦେଲେଣି। ଏ ହାରାମଜାଦା, ଖାଲି ସେତିକି ନୁହେଁ, ଦେହକୁ ଦେହ ମିଶେଇ ବେଶ ମଜା ନେଉଛନ୍ତି। ଆଉ ହାରାମଜାଦା, ତୋ କାମ ସରିଲା, ତୁ ଯା, ମୁଁ ଟିକେ ଟେଷ୍ଟ କରିବି। ମଲା ଯା, ସରିଯାଉଛି ନା କଣ ବା? ଅସରନ୍ତି ଭଣ୍ଡାରଟି ତତେ ଖୁସି କରେଇଲା। ଆରେ ମୋ କଥା ବୁଝିଦେଲେ ମୁଁ ଚାଲିଯିବି। କାଇଁ ଆମେ କେତେ ଖରାପ।
ଆରେ ତୋର ଯଦି ଏତେ ଖୁସି କରିବା ପାଇଁ ଏତେ ଇଚ୍ଛା ହଉଛି, ତାହେଲେ ତୋ ଘରେ ମା ଭଉଣୀ ଥିବେ, ଯାଉନୁ ସେମାନଙ୍କ ସହିତ ଖୁସି କରେଇବୁ। ଏ ଗୌର ଭାଇ, ତମେ ଚୁପଚାପ ଠିଆ ହେଇଥିବ, ସେ ତୋ ଆଗରେ ମତେ ଏତେ କଥା କହିଯାଉଛି।
ଏ ହାରାମଜାଦା, ଶଳା ବେଶୀ ପାଟି କରିବୁ ତ ଶଳାକୁ ସିଧା ମାରିଦେବି।
ହଲୋ, ଏ ପ୍ରେମିକଟା ପାଖରେ ଅଛି ବୋଲି ତୋର ଭାରି ବାହସ ନୁହେଁ ଲୋ? ଏଇଟା ମୋ ଇଲାକା, ଏଠି ଯାହା ହବ ମୋ ନିର୍ଦ୍ଦେଶରେ ହବ। ମୁଁ ପ୍ରଶାନ୍ତ ମାନସେ, ଆଗ୍ନେୟଗିରିର ଲାର୍ଭା ନୁହଁ କି ବୈଶାଖୀର ଝାଞ୍ଜି ନୁହଁ। ମୁଁ ଯାହା ସାଥିରେ ପଙ୍ଗା ନିଏ ତାକୁ ସହଜରେ ଛାଡ଼େନି, ଛଟପଟ କରି ମାରେ। I mean, ତଡ଼ପ ତଡ଼ପ Ke.
ହାରାମଜାଦା, ତୋର ହାତ।
But mind it, my name is Prashant Manse. Not a human being, but an atomic bomb. क्योंकि साला एक कदम आगे बढ़ेगा तो सारे सबूत को टुकड़ा टुकड़ा कर मिट्टी में मिलाकर आग लगा दूंगा। याद रखना, याद रखना, याद रखना। ସମୟର ଖୁବ କମ ବ୍ୟବଧାନର ତାରତମ୍ୟ ମଧ୍ୟରେ ତମ ସହିତ ମୋର ପୁଣି ଦେଖା ହବ, ଆଇଦର ପୃଥିବୀ ଇତିହାସରେ କିମ୍ବା ଭାରତ ଇତିହାସରେ। The world of history, world of under the history of democracy.
ଗୌର ଭାଇ, ସିଏ ଯେମିତିକା ଲୋକ ନା, ନିଶ୍ଚୟ ସେ କିଛି ନା କିଛି ଗୋଟେ କରିବ।
ତୁ ବ୍ୟସ୍ତ ହନି, ସେଟା କଣ କରିବ, ବ୍ୟସ୍ତ ହନି, ହଉ ଚାଲ ଯିବା।
ଆଚ୍ଛା, ତ ସବୁ କିଛି ସମ୍ଭାଳି ହବ ତ? ସତ କହୁଛ?
ଏଇ, ତୋର ଯଦି ମନ ଥାଏ, ଏ ଗୌର ରାଗିଲେ ନା ନୁହେଁ କାହାର।
କଣ?